ଦୁଇଟା ୟୁନିଟ୍ ବନ୍ଦ ହେବାର ଅଛି।
ପାରାଦୀପ ନିକଟସ୍ଥ ଭୁତମୁଣ୍ଡାଇ ପୋଲ ଉପରୁ ନିଖୋଜ ଥିବା ଟ୍ରକ୍ ଡ୍ରାଇଭରଙ୍କର ମିଳୁନି ପତ୍ତା। ଏନେଇ ନିଖୋଜ ଡ୍ରାଇଭର ଅଲେଖ ନାୟକଙ୍କ ପରିବାର ପକ୍ଷରୁ ପାରାଦୀପ ଲକ୍ ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ, ଗତକାଲି ଲୁହାପଥର ନେଇ ପାରାଦୀପ ଆସୁଥିବା ବେଳେ ଭିଡ଼ ଯୋଗୁଁ ମହାନଦୀ ଭୁତମୁଣ୍ଡାଇ ପୋଲ ଉପରେ ଟ୍ରକ୍ ରଖି ଅପେକ୍ଷା କରିଥିଲେ ଡ୍ରାଇଭର ଅଲେଖ। ମାତ୍ର କିଛି ସମୟ ପରେ ଅଲେଖ ନିଖୋଜ ଥିବା ନେଇ ଗାଡ଼ି ମାଲିକଙ୍କୁ ଜଣାଇଥିଲା ହେଲ୍ପର। ଏପରିକି ମହାନଦୀକୁ ଖସି ପଡ଼ିଥିବା ଅନୁମାନ କରି ମାଲିକକୁ ଫୋନ୍ କରିଥିଲା। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଏବଂ ଲକ୍ ପୋଲିସ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ବି ଅଲେଖଙ୍କର ପତ୍ତା ମିଳିନଥିଲା। ଲକ୍ ପୋଲିସ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି। ହେଲ୍ପରଙ୍କର କହିବା ଅନୁସାରେ, ସେ ଗାଡ଼ି ଭିତରେ ଥିବାବେଳେ ଡ୍ରାଇଭର ପୋଲ ନିକଟରେ ମୋବାଇଲରେ କଥା ହେଉଥିଲେ। ଏହି ସମୟରେ ଏକ ବୋଲେରୋ ଗାଡ଼ି ଅତିକ୍ରମ କରିଥିଲା ଆଉ କାହାର ପାଟି ଶୁଭିଥିଲା। ହେଲେ ଡ୍ରାଇଭର ମହାନଦୀକୁ ଖସି ପଡ଼ିଛି ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଉଭୟ ଡ୍ରାଇଭର ଓ ହେଲ୍ପରଙ୍କର ଘର ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳରେ। ପୋଲିସ ଘଟଣାର ତଦନ୍ତ କରୁଛି।
ସେଇ ଅନ୍ଧାର ହେଇଥିଲା ନା 6ଟା ପାଖାପାଖି। ସେ ବୋଲରଟେ, ସେ ମୋତେ କହିଲେ, ସାହେବ, ଏକ କରି ଯାଉଛି ମୁଁ, ଆଉ ତୁ ବସିଥା ଗାଡ଼ିରେ। ସେ ସାର୍ ଏଠୁ ବୋଲରଟା ଆସିଲା, ସେ ଏଠୁ ଏଇ ମାଆକୁ କହିଲା, ମୁଁ ଏଠୁ ଦେଖିଲି ଯେ ବୁଡ଼ି ପଡ଼ିଯାଇଛି ତଳେ।
କଥା ହେଇଥିଲେ ପରେ ସନ୍ଧ୍ୟାବେଳେ ହେଲେ ପରେ କହିଲା ଆଉ ମାନେ ଏକ କରି ଯାଉଥିଲେ, ମୁଁ ଗୋଟେ ମାର୍ଶାଲ ଆଇଲା ଯେ କୁଟି ହେଇକିରି ପାଣିରେ ପଡ଼ିଗଲା। ସେଠି ଲାଗୁ ସେଠୁ ଯୋଉଠି ପଡ଼ି ଯାଇଥିଲା ସେଠିକି ନେଇକିରି ଗଲୁ। ସେଠୁ ଫେରେ କହିଲେ ଏଇଠି ଯୋଉ ଏମିତି ହେଲା, ଏମିତି ପଡ଼ି ଗାଡ଼ିଟେ ଆସିଲା, କୁଟି ହେଲା, ଏଇଠି ପଡ଼ିଗଲେ ବୋଲି ସେଠୁ ହେଲେ ପରେ କହିଲା। ଆଉ
କଣ ହେଇଯିବ? ଗାଡ଼ି କୁଟି ଦେଲା ବୋଲି କଣ ମୋ ପୁଅ ପଡ଼ିଗଲା। ପରେ ଯାଇକି ଦେଖିଲା ବେଳେ କେତେ ସମୟ ବୁଡ଼ିଗଲା, ବାହାରିଗଲା, ଆଉ ବାହାରିଲାନି, ଆଉ ବାହାରିଲାନି କୁଆଡ଼େ।
ଦେଶକୁ ନୂଆ ବିପଦ, ଆତଙ୍କର କାୟା ବିସ୍ତାର କରୁଛି ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶୀ। ଏନ୍ଆଇଏର ଡିଜି ୱାଇସି ମୋଦି କହିଛନ୍ତି ଯେ ଜେଏମ୍ବି ବାଂଲାଦେଶୀ ଜରିଆରେ ନିଜ ସଂଗଠନ ପ୍ରସାରିତ କରୁଛି। ଆସାମ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ସକ୍ରିୟ ଅଛି ଏ ସଂଗଠନ। ଏ ସମ୍ପର୍କରେ 125 ସନ୍ଦିଗ୍ଧଙ୍କ ଏକ ସୂଚୀ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ହସ୍ତାନ୍ତର କରାଯାଇଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଏନ୍ଆଇଏ ଆଇଏସ୍ଆଇଏସ୍, ଜିହାଦୀ ଗତିବିଧି, ଟେରର ଫଣ୍ଡିଂ ଭଳି ଅନେକ କ୍ଷେତ୍ରରେ ଯାଞ୍ଚରେ ସଫଳତା ପାଇଛି। ସେହିପରି ଏନ୍ଆଇଏ ଆଇଜି ଆଲୋକ ମିତ୍ତଲ କହିଛନ୍ତି ଯେ ପଞ୍ଜାବରେ ସକ୍ରିୟ ଥିବା ଖଲିସ୍ତାନୀ ଆତଙ୍କବାଦୀମାନେ ପଶ୍ଚିମ ୟୁପି ଦେଇ ଅଧିକାଂଶ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ପଞ୍ଜାବରେ ପ୍ରମୁଖ ବ୍ୟକ୍ତିଙ୍କର ହତ୍ୟା ଲାଗି ବ୍ୟବହାର କରାଯାଉଛି। ଧରାପଡ଼ିଥିବା 127 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ ଅଧିକାଂଶ ସ୍ୱୀକାର କରିଛନ୍ତି ସେମାନେ ଇସଲାମ ଧର୍ମ ପ୍ରଚାରକ ଜାକିର ନାୟକ ଦ୍ୱାରା ପ୍ରଭାବିତ ହୋଇଥିଲେ। ଜାକିରର ପ୍ରତ୍ୟର୍ପଣ ସମ୍ପର୍କିତ ଅନୁରୋଧ ଏବେ ପଡ଼ି ରହିଛି ବୋଲି ସେ କହିଛନ୍ତି। ଦେଶରେ ବ୍ୟାପୁଛି ଜେଏମ୍ବି ର ନେଟୱାର୍କ। ଆସିବା ପରବର୍ତ୍ତୀ ଖବରକୁ। ଅଯୋଧ୍ୟା ରାମ ମନ୍ଦିର ବିବାଦ ମାମଲାରେ ଆଜିଠୁ ଆରମ୍ଭ ହୋଇଛି ଶେଷ ପର୍ଯ୍ୟାୟ ଶୁଣାଣି। ମାତ୍ର ଏହା ପୂର୍ବରୁ ଅଯୋଧ୍ୟାରେ ଲାଗିଛି 144 ଧାରା। ମାମଲାରେ ସମ୍ଭାବିତ ରାୟକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଡିସେମ୍ବର 10 ତାରିଖ ଯାଏଁ ଏହା ବଳବତ୍ତର ରହିବ। ମାତ୍ର ଅଯୋଧ୍ୟାକୁ ଆସୁଥିବା ତୀର୍ଥଯାତ୍ରୀ ଓ ଦୀପାବଳି ମହୋତ୍ସବ ଉପରେ ଏହାର କୌଣସି ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଇଛି। ଅଯୋଧ୍ୟା ମାମଲାରେ ସମ୍ଭାବିତ ରାୟକୁ ନେଇ ପ୍ରଶାସନ ସଜାଗ ରହିଛି।